ବିଜୁ ଜନତା ଦଳ ତରଫରୁ ଆଜି ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆ ଶାସନ ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ବୈଠକ ସହ ପ୍ରଚାର କରାଯାଇଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ଚିନ୍ମୟ ମହାପାତ୍ର ଖୋଲା ବହି ଚିହ୍ନରେ ପ୍ରଦୀପ ମହାରଥୀଙ୍କ ସିପାହୀ ଭାବେ ମଇଦାନରେ ଲଢ଼ୁଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀ ମହାରଥୀଙ୍କ ଗଡ଼ ହୋଇଥିବାରୁ ବିଜୁ ଜନତା କର୍ମୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମେ ନିର୍ବାଚନ ରାଲି ପିପିଲି ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରୁ ବାହାରି ବାଜା ଓ ବାଇକ୍ ରାଲି ବାହାରି ସହର ପରିକ୍ରମା କରିବା ସହିତ ନୂଆ ଶାସନ ଗ୍ରାମ ପଞ୍ଚାୟତ ଅଭିମୁଖେ ସମସ୍ତେ ଯାଇଥିଲେ। ଏହି ବିଶାଳ ରାଲିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ମହେଶ୍ୱର ମହାନ୍ତି, ପିପିଲି ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତାପ ଦେବ ଯୋଗ ଦେଇଥିଲେ।
ଆପଣ ଯଦି ମୋ ଅଭିଭାଷଣ ଶୁଣୁଥିବେ, ଭାଷଣରେ ତ ସ୍ପଷ୍ଟ କହିଲି, ଯେଉଁ ଲୋକ କହୁଥିଲେ ବଙ୍ଗୋପସାଗର ମେଁ ଫେଙ୍କ ଦୋ, ପୋଡ଼ା ଟ୍ରାନ୍ସଫର୍ମର କରେଣ୍ଟ ଦେବ ନାହିଁ, ତ ଫେର ଓଡ଼ିଶା ଲୋକ କେମିତି କରେଣ୍ଟ ଦେଲେ? ଫେର 111 କେମିତି ହେଲା? ବର୍ତ୍ତମାନ 114 କେମିତି ହେଲା? ସେଟା ଅମିତ ଶାହ ନିଶ୍ଚୟ ପଢୁଥିବେ, ଜାଣୁଥିବେ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କହିବା କଥା, ଦରକାର ପଡ଼ିଲେ ଆବଶ୍ୟକ ହେଲେ କଂଗ୍ରେସର ମଧ୍ୟ ସହଯୋଗ ଲୋଡ଼ାଯିବ। ଆପଣ କ'ଣ ଭାବୁଛନ୍ତି?
ୟାର ଭାବିବାର କିଛି ନାହିଁ ଆଜ୍ଞା। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ଅଛନ୍ତି ଏବଂ ଓଡ଼ିଶାର ଜନସାଧାରଣ କାହା ପଛରେ ଅଛନ୍ତି ସେଟା କହିବାର ଆବଶ୍ୟକତା ନାହିଁ। ଥରକୁ ନୁହଁ, 5 ଥର ନିର୍ବାଚନ ପ୍ରମାଣ ହେଇସାରିଛନ୍ତି। ସେ ଯେଉଁ ଚ୍ୟାଲେଞ୍ଜ କରିବେ ଆମେ ତାକୁ ଗ୍ରହଣ କରିବୁ। ଏବେ ଯେ ମହାରଥୀ ବାବୁଙ୍କ କଥା କହିଲା ଭଳିଆ ଲଢ଼େଇ ହେବ।
ଦେଖନ୍ତୁ, ଆପଣ ମଧ୍ୟ ପିପିଲି ଉପନିର୍ବାଚନରେ ଆଜି ଗୋଟେ ବିଗୁଲ ବାଜିଛି ଖୋଲାଖୋଲି ଭାବରେ। ଉପନିର୍ବାଚନ, ସରପଞ୍ଚ ଉପନିର୍ବାଚନରେ ପିପିଲି ଉପନିର୍ବାଚନ ନେଇ ଆପଣଙ୍କ ମତ କ'ଣ ରହିବ?
ଆଗେ ନିର୍ବାଚନ ଘୋଷଣା ହଉ। ବିଜୁ ଜନତା ଦଳ ସମସ୍ତ ନିର୍ବାଚନ ଲଢ଼ାଇବା ପାଇଁ ସଦୟ ପ୍ରସ୍ତୁତ ଏବଂ ବିଜୁ ଜନତା ଦଳ ସଭାପତିଠୁ ଆରମ୍ଭ କରି ବ୍ଲକ ସ୍ତରଠୁ ଆରମ୍ଭ କରି ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ମଧ୍ୟ ପ୍ରସ୍ତୁତ।
ଦେଖନ୍ତୁ, ମହାରଥୀଙ୍କ ପରିବାରରୁ ପ୍ରାର୍ଥୀ ହେବେ ନା ଆଉ କିଏ ଦଳ ବାହାରୁ?
ଦଳର ସଭାପତି ଠିକଣା ସମୟରେ ସେ ନିଷ୍ପତ୍ତି ନେବେ।
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହା ହେଉଛି ପିପିଲି ବିଶାଳ ରାଲି। 7 ଥର ବିଧାୟକ ହୋଇଥିବା ମହାରଥୀଙ୍କ ଗଡ଼ରେ ଏହି ରାଲି ପିପିଲି ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ପ୍ରତାପ ଦେବ କହିଛନ୍ତି। ନୂଆ ଶାସନ ଗ୍ରାମ ପଞ୍ଚାୟତ ସଭାସ୍ଥଳରେ ମହାରଥୀଙ୍କ ଅନ୍ତେ ପିପିଲି ନିର୍ବାଚନ ପାଇଁ ମହାରଥୀଙ୍କ ପରିବାରରୁ ଯିଏ ନିର୍ବାଚନ ଲଢ଼ିବେ ପିପିଲି ବସି ତାଙ୍କୁ ଭୋଟ ଦେବେ। ନବୀନ ସରକାର କହିଥିବା ମାକୁ ସମ୍ମାନ, ଗାଁକୁ କାମ, ମାମାନଙ୍କୁ ଆଗରେ ରଖି ନବୀନ ସରକାର 33%ରୁ 50% ମାଙ୍କୁ ସମ୍ମାନ ଦିଆଯାଇଛି। ବିଜୁ ଜନତା ଦଳର କର୍ମୀ ନୂଆ ଶାସନ ପଞ୍ଚାୟତର ଲୋକମାନେ ପ୍ରତିଭା ମହାରଥୀଙ୍କ ବିଧାୟିକା ହିସାବରେ ପାଇବାକୁ ଉତ୍ସାହିତ ଅଛନ୍ତି। ପ୍ରଦୀପ ମହାରଥୀଙ୍କ ସଂଗ୍ରାମୀ ପିଲାମାନେ ପ୍ରତିଭା ମହାରଥୀଙ୍କୁ ସମର୍ଥନ କରିବା ସହିତ ମଞ୍ଚ ଉପରେ ଥିବା ଅତିଥି ବୃନ୍ଦ ନେତୃମଣ୍ଡଳୀ ପ୍ରଦୀପ ମହାରଥୀ ଜିନ୍ଦାବାଦ ନାରା ଦେଇଥିଲେ। ବିଶାଳ ସଭା ମଞ୍ଚକୁ ଦେଖି ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନ ଓ ଆଗାମୀ ପିପିଲି ନିର୍ବାଚନ ବିଜୟ ସୁନିଶ୍ଚିତ ବୋଲି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତାପ ଦେବ କହିଥିଲେ।
ଆପଣ ସରପଞ୍ଚ ନିର୍ବାଚନ ନେଇ ଗୋଟେ ପିପିଲି ଉପନିର୍ବାଚନ ବିଗୁଲ ବାଜିଲାଣି, କ'ଣ କହିବେ ସେ ନେଇକି?
ନିଶ୍ଚିତ, ଇଏ ଯେହେତୁ ଗୋଟେ ପଞ୍ଚାୟତ ଉପନିର୍ବାଚନ, ଆମର ବିଧାନସଭା ଉପନିର୍ବାଚନ ପୂର୍ବରୁ ଯେହେତୁ ନୂଆ ଶାସନ ପଞ୍ଚାୟତର ଉପନିର୍ବାଚନ ସରପଞ୍ଚ ପ୍ରାର୍ଥୀ ପାଇଁ ହେଉଛି, ତେଣୁ ଆଜି ହେଉଛି ତାର ସଭା ଏବଂ ସେଥିରେ ଆମେ ସମସ୍ତେ ଯୋଗ ଦେଇଛୁ।
ନା, ଆଜିଠାରୁ ଉପନିର୍ବାଚନ ବିଗୁଲ ଏକ ପ୍ରକାର ବାଜିଲା ବୋଲି ଭାବୁଛନ୍ତି କି?
ସମସ୍ତେ ଜାଣିଛନ୍ତି ଯେ ଆଉ ଗୋଟିଏ ମାସ ପରେ ପିପିଲିରେ ଉପନିର୍ବାଚନ ନିଶ୍ଚିତ ରୂପେ ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଆମମାନଙ୍କର ବଡ଼ ଭାଇ ଯିଏ ଏଠି 7 ଥରର ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ତାଙ୍କ ଅନୁପସ୍ଥିତି ପାଇଁ ଆମେମାନେ ଏଠିକି ଆସିଛୁ ଏବଂ ଏ ନିର୍ବାଚନରେ ପ୍ରଚାର କରିବା ପାଇଁ ଆମମାନଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଟିକେଟ୍ ନେଇ ତ ବିବାଦ ଲାଗି ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କିଏ ପାଇବ ଟିକେଟ୍, ପ୍ରତିଭା ନା ରୁଦ୍ର?
ଅନ୍ୟ କୌଣସି ଦଳରେ ଟିକେଟ୍ ଡିକ୍ଲେୟାର ହେଲାଣି କି? ନା ଭାରତୀୟ ପାର୍ଟିରେ ହେଇଛି ନା କଂଗ୍ରେସରେ ହେଇଛି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଆମ ଦଳର ଯିଏ ମୁଖିଆ ଅଛନ୍ତି, ଯିଏ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଠିକ୍ ବେଳେ ଠିକ୍ ନିଷ୍ପତ୍ତି ନେବେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ଲୋକ ତା ଜାଣିବେ।
କିନ୍ତୁ ଚର୍ଚ୍ଚା ଚାଲୁଛି ଯେ ଟିକେଟ୍ ନେଇକି କିଛି ମନ୍ତ୍ରୀ ବିଧାୟକ ଭିତରେ ଅସନ୍ତୋଷ ରହିଛି, ସେଥିପାଇଁ ଟିକେଟ୍ ଫାଇନାଲ ହେଇପାରୁନି।
ଆମେ ପୁରୀ ଜିଲ୍ଲାର ଯେତେ ନେତୃତ୍ୱ ଅଛୁ, ଯାହା ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ତାକୁ ଆମେ ସମସ୍ତେ ତାଙ୍କରି ପାଇଁ ପ୍ରଚାର କରିବୁ ଏବଂ ପିପିଲିରେ ବିଜୁ ଜନତା ଦଳରେ ହିଁ ବିଜୟ ହେବ।
ବର୍ତ୍ତମାନ ସ୍ଥିତି ଦେଖିଲେ କଣ ଲାଗୁଛି, କିଏ ଉପଯୁକ୍ତ ପ୍ରାର୍ଥୀ ହେବା ଦରକାର?
ଆମେ ଆପଣମାନଙ୍କୁ କହିବାକୁ ଚାହୁଁ, ସେ ହେଉଛନ୍ତି ଆମର ମୁଖ୍ୟ, ହେଉଛନ୍ତି ଆମ ସଭାପତି। ଯାହାକୁ ପ୍ରାର୍ଥୀ କରିବେ ତାକୁ ଆମେ ସମସ୍ତେ ଯୋଗ ଦେବୁ।
ଯାହାଙ୍କ ନାଁ ରେକମେଣ୍ଡ କରାଯାଇଛି ପିପିଲି ଡେଲାଙ୍ଗରୁ, ତାଙ୍କୁ ଗୁରୁତ୍ୱ ଦିଆଯାଉଛି କି?
ସେ ରେକମେଣ୍ଡେସନକୁ ଗୁରୁତ୍ୱ ଦିଆଯାଉଛି?
ସେଥିପାଇଁ ଆମ ଅବଜର୍ଭର ଅଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ କଥା ଆଲୋଚନା ହେଇନାହିଁ ଦଳ ଭିତରେ। କେବଳ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମମାନଙ୍କର ହେଉଛି ପ୍ରୟାସ, କେବଳ ସଂଗଠନରେ ଏବେ କାର୍ଯ୍ୟକ୍ରମ ଚାଲିବ।
ପ୍ରାର୍ଥୀତ୍ୱକୁ ନେଇକରି
ସାର୍ ଦେଖନ୍ତୁ, ଆଜି ଉପନିର୍ବାଚନରେ ବିଗୁଲ ବାଜିଛି, କ'ଣ କହିବେ ସେ ନେଇକି ଆପଣ?
ନାଇଁ, ଆଜି ତ ନୂଆ ଶାସନ ପଞ୍ଚାୟତର ଯେଉଁ ବାଇ ଇଲେକ୍ସନ ହେଉଛି, ସେ ବାଇ ଇଲେକ୍ସନ ଅବସରରେ ସାଧାରଣ ସଭା ହେଇଛି। କିନ୍ତୁ ଯେହେତୁ ମାନ୍ୟବର ଆଳିର ବିଧାୟକ ପ୍ରତାପ ଦେବ ଆସିଛନ୍ତି, ଦଳର ପର୍ଯ୍ୟବେକ୍ଷକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଓ ଜିଲ୍ଲା ସଭାପତି ବନ୍ଧୁ ଉମାକାନ୍ତ ସାମନ୍ତରାୟ, ଆମେ ସମସ୍ତେ ଆସିଛୁ। ସ୍ୱାଭାବିକ ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏକ ପ୍ରବଳ ଉତ୍ସାହ ଦେଖାଯାଇଛି। ବାଇ ଇଲେକ୍ସନ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ବାଇ ଇଲେକ୍ସନ ପାଇଁ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିପାରନ୍ତି, ତେଣୁ ଏ ନୂଆ ଶାସନ ବାଇ ଇଲେକ୍ସନଟି ଯେଉଁ ପଞ୍ଚାୟତରେ ହେଉଛି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଆସନ୍ତା ବାଇ ଇଲେକ୍ସନ ପାଇଁ। ସେଥିପାଇଁ ପିପିଲି ଡେଲାଙ୍ଗର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ନୂଆ ଶାସନ ପଞ୍ଚାୟତ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ତାହା ଆସନ୍ତା ବାଇ ଇଲେକ୍ସନ ପାଇଁ ବାଟ ଫିଟେଇବ ଏବଂ ବାଇ ଇଲେକ୍ସନରେ ପୁନର୍ବାର କିପରି ଭାବରେ ଶଙ୍ଖ ଚିହ୍ନ ଜିତିବ, ସେଇଥିପାଇଁ ଆଜିଠାରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ମନ ସ୍ଥିର କରି ନେଇ ଚାଲିଛନ୍ତି। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ, ତାକୁ ହିଁ ଶଙ୍ଖ ଚିହ୍ନରେ ଜିତେଇବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ମନ ସ୍ଥିର କରିସାରିଛନ୍ତି।
ଦେଖନ୍ତୁ, ଯାହାକୁ ମିନ୍ସ ମହାରଥୀଙ୍କ ପରିବାର ନା
ପ୍ରାର୍ଥୀ କିଏ ହେବେ?
ଏ ସମ୍ପର୍କରେ ଏକମାତ୍ର କେବଳ ନେତା ନବୀନ ବାବୁ ହିଁ କହିପାରିବେ।
ଆଉ କିଏ?
ନବୀନ ବାବୁ ଯେପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି କିଏ ପ୍ରାର୍ଥୀ ଆଉ କିଏ ପ୍ରାର୍ଥୀ, ଆମେ କେହି କହିବା ସମ୍ଭବ ନୁହଁ।
ତଥାପି
ତାଙ୍କରି ମହାରଥୀଙ୍କ ପରିବାରରୁ ହେବେ ନା ଅନ୍ୟ?
ନ୍ୟାଚୁରାଲି ଆମେ ସମସ୍ତେ ଭାବିଛେ ମହାରଥୀ ଫେରିବେ। ଯାହାକୁ କହିବେ ଅର୍ଥ ପ୍ରଦୀପ ମହାରଥୀ ହିଁ ଫେରିବେ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯାହା ପ୍ରତି ଆଶୀର୍ବାଦ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ଘୋଷଣା କରିବେ ଏବଂ ଯିଏ ହେଲା ସେ ହିଁ ମହାରଥୀର ଫେରିଲେ ବୋଲି ଜଣାପଡ଼ିବ, କାହିଁକିନା ପ୍ରଦୀପ ମହାରଥୀ ହିଁ ଫେରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।